ନାହିଁ।
କହିବ।
ଆରମ୍ଭ କରିଦେଇଛୁ।
ସାର୍ ନମସ୍କାର।
ନମସ୍କାର।
ଆପଣ ମୁଁ ଶୁଣିତେ ପାଇଲି ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି।
ଆପଣ ଜାଣିଲେ କେମିତି?
ଲୋକମାନେ କହୁଛନ୍ତି।
ମୁଁ ଗୋଟେ ଭେନେସୋ ଗ୍ଲୋବାଲ ମାର୍କେଟିଂ କମ୍ପାନୀରେ ମୁଁ କାମ କରୁଛି ହେଲା।
ଆଜ୍ଞା।
ଆଉ ସେ ପ୍ରଡ଼କ୍ଟ ଯାହାକୁ ଦେଉଛି ସେମାନେ ଭଲ ହେଉଛନ୍ତି, ସବୁ କିଛି ଭଲ ହେଉଛି, ଏଣ୍ଟାୟାର ବଡ଼ିଟା କାମ କରୁଛି। ଆପଣ ଯାହା ବି ଥାଉ।
ସତ ନା? ହଁ।
ଆଉ ଆପଣ ମୋ ସହିତ ଜଏନ୍ କରିବେ କି?
ହଁ, କରିବା।
ଆଉ ଆସନ୍ତୁ ତାହେଲେ।
କରିବା, ଠିକ୍ ଅଛି। ଆପଣ ଯଦି ଭଲ କାମ ଦେଉଛି ପ୍ରଡ଼କ୍ଟ, ତାହେଲେ ଆପଣ ନାଁଟା କେମିତି ଜାଣିଲେ ଲୋକମାନେ?
ହଁ, ଆରେ ଲୋକମାନେ ମୋତେ ଯିଏ ଗଲା ଡାକିଲା ମୋତେ କ୍ଷେତ୍ରମୋହନ ସାର୍, ହାଟକୁ ଗଲେ କ୍ଷେତ୍ରମୋହନ ସାର୍, ଯିଏ ଏଠି ଗଲେ କ୍ଷେତ୍ରମୋହନ ସାର୍, ଯେଉଁଠି ଗଲେ।
କ୍ଷେତ୍ରମୋହନ?
ହଁ।
ପ୍ରକୃତରେ ଆମର ନାଁଟା କ୍ଷେତ୍ରମୋହନ ସମସ୍ତେ ଜାଣିପାରିଲେ କି?
ଆଜ୍ଞା।
କେମିତି ଜାଣିପାରିଲେ?
ଆରେ ଏ ଫୋନ୍ରେ ସବୁ କ୍ଷେତ୍ରମୋହନ ସାର୍ ଅଛନ୍ତି ନା ନାହିଁ?
ପ୍ରକୃତରେ ଆପଣଙ୍କର ନାଁଟା କ୍ଷେତ୍ରମୋହନ ନୁହେଁ।
କିଏ କହିଲା?
ନା, କ୍ଷେତ୍ରମୋହନ ନୁହେଁ।
କିଏ କହିଲା ଆପଣଙ୍କୁ?
ଚିନ୍ତା କରି ଦେଖୁନ ଟିକେ, କ୍ଷେତ୍ରମୋହନ।
ଆପଣ କିଛି ଜାଣନ୍ତିନି ତାହେଲେ?
ନା।
ଆପଣ କିଛି ଜାଣନ୍ତିନି।
ଶୁଣନ୍ତୁ, ଗୋଟେ ଜ୍ଞାନୀ ଲୋକକୁ ପଚାରନ୍ତୁ, ପ୍ରକୃତରେ ଆପଣଙ୍କ ନାଁଟା କ୍ଷେତ୍ରମୋହନ ନୁହେଁ।
କିଏ ଜ୍ଞାନୀ ଲୋକଟା ଅଛି?
ଅଛନ୍ତି।
କୋଉଠି ଅଛି?
ଅଛନ୍ତି, ଚାଲୁନ ଚାଲୁନ।
ଚାଲୁନ ଯିବା ଦେଖିବା କେତେ। ମୋ ନାଁ ପରା କ୍ଷେତ୍ରମୋହନ ପରା ମୋ ନାଁ।
ଆସୁନ, ଆସୁନ।
ଇଏ ମୋର ବାପା ମା ପରା ଦେଇଛନ୍ତି, ରେକର୍ଡ ସବୁ ଅଛି।
ନା, ପ୍ରକୃତରେ ହଁ, ଚାଲୁନ ଚାଲୁନ ଚାଲୁନ।
ଆସୁନ ଆସୁ ଆସୁ ଆସୁ। ଚାଲ, କିଏ ଦେଖିବା ଇଆଡ଼େ କାହିଁ
ହେଇଛି। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ମୋତେ ଇଏ ପଚାରିଲେ ମୋ ନାଁ କ୍ଷେତ୍ରମୋହନ କହୁଛି, ସାର୍ ମାନୁନାହାନ୍ତି। ମୋ ନାଁ କ୍ଷେତ୍ରମୋହନ ନୁହେଁ। ଆପଣ ଟିକେ କ'ଣ ଜାଣିଛନ୍ତି ସେ ବିଷୟରେ କୁହନ୍ତୁ।
କ'ଣ କହୁନି ସାର୍?
ହଁ, ଗୋଟେ ଦେଖତେ ଗଲେ ଆପଣ କ୍ଷେତ୍ରମୋହନ ନୁହେଁ।
କିଏ କହିଲା? ଆପଣ କହୁଛନ୍ତି?
ହଁ, ତ ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖିଲେ ଆପଣ କ୍ଷେତ୍ରମୋହନ ନୁହେଁ, କିନ୍ତୁ ସାଧାରଣ ଦୃଷ୍ଟିରେ ଦେଖିଲେ ଆପଣ କ୍ଷେତ୍ରମୋହନ।
ଠିକ୍ ଠିକ୍।
କେମିତି ନା ଦେଖନ୍ତୁ, ଜନ୍ମ ଗର୍ଭାଶୟରେ ଯେତେବେଳେ ଥିଲେ ସେଇ ସମୟରେ ଆପଣ କ୍ଷେତ୍ରମୋହନ ନଥିଲେ।
ଠିକ୍।
ଏଇ କ୍ଷେତ୍ରମୋହନ ନାଁଟିକୁ ବି ଆପଣ ଯେଉଁଠି ଚାହିଁବେ ସେଇଠି ବଦଳେଇ ଦେଇ ବଦଳେଇ ଦେଇ
ହଁ, ବଦଳେଇ ଦେଇ ହେବ।
କରିହେବ।
ଆଉ ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ନାଁ କ୍ଷେତ୍ରମୋହନ ରହିବ ନାହିଁ।
ହଁ, ଠିକ୍।
ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ନାଁଟା କ୍ଷେତ୍ରମୋହନ ରହିବ ନାହିଁ।
କିନ୍ତୁ ଡାକିବେ ମୋତେ।
ତେଣୁ ଏଇଟା ଏକ ସାଙ୍କେତିକ ଚିହ୍ନ।
ଆଜ୍ଞା।
ହେଲା, ତେଣୁ ଆପଣ କ୍ଷେତ୍ରମୋହନ ନୁହେଁ।
ମୁଁ ତାହେଲେ କିଏ?
ନା, ଆପଣ ଜଣେ ହେଉଛି ଭଗବାନଙ୍କର ଅଂଶ, ଯାହାକୁ କି ଆପଣ ଜଣେ ଆତ୍ମା।
ଆଜ୍ଞା।
ହଁ, ଆପଣ ଜଣେ ଆତ୍ମା।
ଜାଣିପାରିଲେ ସାର୍?
ଏଇ ଆତ୍ମାର ଲକ୍ଷ୍ୟ ହେଉଛି ପରମାତ୍ମାଙ୍କୁ ଖୋଜିବା, ଅର୍ଥାତ୍ ଭଗବାନଙ୍କୁ ଖୋଜିବା।
ଠିକ୍ ଠିକ୍।
ହେଲା, ଏଇ ଜାଣି ହେଲା ତ?
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।